ଅଫିସର କାମ ନ କରିବ, ମୁଁ ମାରିବା କଥା ମାରିବି। କେଉଁଠି ନେଇ କେତେ ଜେଲରେ ପୁରେଇବ, ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଥିବା ପାଇଁ ଲଢ଼ିବୁ। କେତେ ତମେ ମୁହଁ ବନ୍ଦ କରିବ ଦେଖିବ। ଶେଷ ଜୀବନଟା ନେଲସନ ମଣ୍ଡେଲା ଭଳିଆ 25 ବର୍ଷ ଜେଲରେ ବିତି ଯାଉ, ତା ପାଇଁ ମଧ୍ୟ ଭୟ ନାହିଁ।
କେତେ ଥର ଆପଣ ଯାଇଥିଲେ ଅଭିଯୋଗ କରିବା ପାଇଁ ସ୍ଥାନୀୟ ପ୍ରଶାସନ ପାଖରେ?
ଆଜ୍ଞା, ତହସିଲଦାରକୁ 3 ଥର କୁହାଗଲା। ଶେଷକୁ ସେ ପୋଲିସ ଲାଗେ ଉଠେଇଲା। କିନ୍ତୁ ଏଠି ଆନ୍ଦୋଳନ କରୁଥିଲେ ଚାଷୀ, ଆନ୍ଦୋଳନରତ ବେଳେ ମୁଁ ନଥିଲି। ଚାଷୀଙ୍କି ଯେତେବେଳେ ପୋଲିସ ଲଗେଇ ଟଣା ଭିଡ଼ା କରି ମାରଧର କଲେ, ସେଇ କଥାଟା ମୁଁ ଯାଇଥିଲି ପଚାରିବା ପାଇଁ। ପଚାରିବା ଫଳରେ ବଚସା ହେଲା। ସେ ଭିଜୁଆଲ ଦେଖିବେ, ସେ ମୋ ହାତଟାକୁ ଆଗେ ଧଇଲା, ମୁଁ ତାକୁ 2 3 ଧକ୍କା ପକେଇଛି। କଥା କେବେ ଭଗତ ସିଂ ଫାଶୀ କୁଣ୍ଡ ଯାଇଛି ମିଛ କହିନି, କିନ୍ତୁ ତାକୁ 2 3 ଧକ୍କା ମାରିବା ସତ, କିନ୍ତୁ ଅଫେନ୍ସ ଏଠି 307 ଆସିବନି, 506ରୁ ବି ଅଧିକା ଆସିବନି। 307 ପୋଲିସ ଡକାୟତ କେମିତି ଦେଲା, ତାର କୈଫତ ପୋଲିସ କି ମହଙ୍ଗା ଦେବା ପାଇଁ ପଡ଼ିବ, ମହଙ୍ଗା ହେବ ପୋଲିସ କି ଏ କୈଫତଟା ମହଙ୍ଗା ହେବ। ସେ ହାଇକୋର୍ଟକୁ ଯିବ, ରିଟ୍ରେ ଆବେଦନ ହେବ, ତାକୁ ବି ଛାଡ଼ିବାର ନାହିଁ।
ଶୁଣୁଥିଲେ ଜୋଳଗୋବିନ୍ଦ ସାହୁ ଯିଏ ଥିଲେ କୃଷକ ନେତାର, କୃଷକ ସଂଗଠନର ନେତା ଯିଏ ଥିଲେ, ସିଧାସଳଖ କହୁଥିଲେ ଆକ୍ରୋଶମୂଳକ ଭାବେ ପୋଲିସ ତାଙ୍କୁ ଯେଭଳି ଭାବେ ମିଛ ଦଫା ବା 307 ଲଗେଇଛି, ତାଙ୍କୁ ସେ ଦୃଢ଼ ନିନ୍ଦା କରୁଛନ୍ତି। କିନ୍ତୁ ସେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଏ ଯେଉଁ ଚାଷୀଙ୍କର କେବେ ବି ତାଙ୍କ ନେତୃତ୍ୱର ସଂଗଠନକୁ କେବେ ବି ସେ ଚେଞ୍ଜ କରିବେ ନାହିଁ ଏବଂ କେବେ ବି ତାଙ୍କୁ ପଛଘୁଞ୍ଚା ଦେବେ ନାହିଁ। ଆମ ସହିତ ମଧ୍ୟ ଏଇ ଯୁବକ ଜଣକ ଅଛନ୍ତି, ଯିଏକି ତାଙ୍କ ସହିତ ମଧ୍ୟ ଥିଲେ, ଉଦୟମାନ ସାହୁ। ଆଜ୍ଞା, କ'ଣ କହିବେ? ଆପଣ ବି ମଧ୍ୟ ତାଙ୍କ ସହିତ ଯାଇଥିଲେ, ତାଙ୍କ ସହିତ ଜେଲରେ ମଧ୍ୟ 18 ଦିନ ରହିଲେ, କ'ଣ କହିବେ?
ଏ ଯେଉଁ ଦଫା ଲଗେଇଛି, ବହୁତ ଅନ୍ୟାୟ କରିଛି ଆମ ପ୍ରତି।
ଶୁଣୁଥିଲେ, ଅନ୍ୟାୟ କରିଛି ବୋଲି ପୋଲିସ ଏବଂ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେନ୍ଦ୍ରାପଡ଼ା ପ୍ରଶାସନ ସବୁ ଜାଣି ଶୁଣି ଚୁପ୍। ଆଜ୍ଞା, କ'ଣ କହିବେ? ଆପଣ ବାରମ୍ବାର ଆସୁଛନ୍ତି, ଚାଷୀ ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି, ବାରମ୍ବାର ଆପଣ ଦେଖୁଛୁ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରନ୍ତି, କିନ୍ତୁ ଆପଣଙ୍କ କଥାକୁ କାହିଁକି ପ୍ରଶାସନ ଅଧିକାରୀ ଶୁଣୁନାହାନ୍ତି?
ଗୟାଧର ଧଳ, ଆବାହକ, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରାପଡ଼ା ଜିଲ୍ଲା। କହିବା କଥା ହେଉଛି ଯେ ଗତ 2 ତାରିଖରୁ ଆଜି ଭିତରେ ପ୍ରାୟ 19 ଦିନ ଅତିକ୍ରମ କରିଗଲାଣି। ତାର 15 ଦିନ ଆଗରୁ ଚାଷୀମାନେ, ସମ୍ପୃକ୍ତ ଅଞ୍ଚଳର ଚାଷୀମାନେ ପଟ୍ଟାମୁଣ୍ଡେଇ ତହସିଲଦାରଙ୍କୁ ବାରମ୍ବାର ଦେଇଛନ୍ତି, ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣିଲେ ନାହିଁ। ଶେଷରେ କହିଲେ ଯେ ଆମେ ତହସିଲଦାର କେବଳ ଅଛୁ ଏଇସବୁ କାମ ବୁଝିବା ପାଇଁ ନୁହଁ, ଆମ ପାଖରେ ବହୁତ ଦାୟିତ୍ୱ ଅଛି। ଏବଂ ଚାଷୀମାନେ ଯେତେବେଳେ ଗଣତାନ୍ତ୍ରିକ ଆନ୍ଦୋଳନ କରୁଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ମିଥ୍ୟା ମକଦ୍ଦମା ଦାୟର କରିକି ଦୁଇ ଜଣ ଚାଷୀଙ୍କୁ ନେଇଛନ୍ତି, ଜେଲରେ ପୁରେଇଲେ। ଆଜି ସେମାନେ ରିଲିଜ୍ ହେଇଛନ୍ତି, 18 ଦିନ ଜେଲରେ ରହିଲେ। କହିବା କଥାଟା ହେଉଛି ଯେ ଚାଷୀ ସଂଗଠନ ମାନେ ଧାରଣା ଦେଇକି କଲେକ୍ଟର ଅଫିସ ଆଗରେ ଯେ ଇଟାଭାଟିକି ତୁରନ୍ତ ବନ୍ଦ କରିବା, ବେଆଇନ ଇଟାଭାଟିକି, ଇଏ ସମସ୍ତ କଥା କହିଲା ବେଳେ ପ୍ରଶାସନ।